ସଡକ ସୁରକ୍ଷା, ସଡକ ସୁରକ୍ଷା, ସଡକ ସୁରକ୍ଷା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ ଠାରେ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ଦିବସ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚଣ୍ଡିଖୋଲ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ 11 ଠାରୁ 17 ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ସମସ୍ତ ଲୋକେ ରାସ୍ତାରେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବା ସହିତ ଜୀବନ ଆମର ଅମୂଲ୍ୟ, ସୁରକ୍ଷିତ ଗାଡ଼ି ଚାଳନା ସୁରକ୍ଷିତ ଜୀବନ, ତେଣୁ ସୁରକ୍ଷା ନିୟମଗୁଡ଼ିକୁ ଅନୁପାଳନ କଲେ ସୁସ୍ଥ ଜୀବନ ଓ ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଦୁଃଖବନ୍ଧୁ ନାୟକ, ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ଚଣ୍ଡିଖୋଲ ଆରଟିଓ ଓ ସମ୍ବିତ କୁମାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଆସିଥିବା ହରିଶଙ୍କର ଜି ଉପସ୍ଥିତ ରହିଥିବା ବେଳେ ଏନ୍ସିସି ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଏ ସପ୍ତାହ ପାଳନ ହେଉଛି ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣ ଏବଂ ଆମ ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସଡ଼କର ଦୁର୍ଘଟଣା କମାଇବା ପାଇଁ ଇଏ ଏକ ସଚେତନ କାର୍ଯ୍ୟକ୍ରମ ଥିଲା। ଆମର ମଧ୍ୟ ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନ୍ ତରଫରୁ ଗୋଟାଏ I camp କରାହେଉଛି ଏବଂ ଆମେ ବଜାର ପରିକ୍ରମା କରି ସବୁ ଲୋକଙ୍କୁ ସଚେତନ କରିକିନି ଆଜି ଏଠାରେ ଉପସ୍ଥିତ ହେଇକିନି ଏକ ସଭାର ମଧ୍ୟ ଆୟୋଜନ କଲୁ। ଏଥିରେ ବହୁ ଲୋକ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଗାମୀ ଦିନରେ ଏ ସଡ଼କ ଦୁର୍ଘଟଣା କେମିତି କମିବ, ସେଇ ବାର୍ତ୍ତା ଆଜି ଆମେ ସମସ୍ତଙ୍କୁ ପ୍ରଦାନ କଲୁ।
11 ତାରିଖରୁ 17 ତାରିଖ ଯାଏଁ ଅଛି, ଜାନୁଆରୀ 11 ଟୁ 17। ତ ଆଜି ଏଠି ଚଣ୍ଡିଖୋଲରେ ଆମର ଏ ପର୍ଯ୍ୟାୟ ଥିଲା, ଗୋଟେ ଆୱାରନେସ୍ ପର୍ଯ୍ୟାୟ ଥିଲା କି ଆମେ ଚାହୁଁଥିଲୁ ସମୂହିତ ଭାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ, ସୋସାଇଟିକୁ, ଯେଉଁ ଯେଉଁ ଲୋକମାନେ ଏଠି ଅଛନ୍ତି ସମସ୍ତଙ୍କୁ ଆୱେର୍ କରିବା ପାଇଁ। ଆଣ୍ଡ ଯେମିତି ମୁଁ କହିଲି, ୟା ପୂର୍ବରୁ କହିଥିଲି, ମୋର ଭାଷଣରେ କହିଥିଲି କି ଏଇ ପ୍ରୋଗ୍ରାମଟା ଆମେ 7 ଦିନ ଭିତରେ ସୀମିତ ରଖିବାକୁ ଚାହୁଁନୁ। This is a continuous program. ଆଉ କଣ୍ଟିନ୍ୟୁଅସ୍ ଇସ୍ୟୁ ଯେଉଁ ରହିଛି, ଇସ୍ୟୁ ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଥିଲା। ଆଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନତା। ଲୋକେ ସଚେତନ ହୁଅନ୍ତୁ, ନିୟମ ଜାଣନ୍ତୁ, ସୁରକ୍ଷିତ ହୁଅନ୍ତୁ, ରାସ୍ତାରେ ସୁରକ୍ଷିତ ଯାତାୟାତ କରନ୍ତୁ।
ଧର୍ମଶାଳାରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।